1971ର ସେହି ଯୁଦ୍ଧରେ ଭାରତୀୟ ନୌସେନାର ଭୂମିକା ଆଜି ବି ଇତିହାସରେ ଲିପିବଦ୍ଧ ହୋଇ ରହିଛି। 1971 ଡିସେମ୍ବରରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ, କାହିଁକି ନା ତା ପୂର୍ବଦିନ ପାକିସ୍ତାନ ଭାରତୀୟ ସ୍ଥଳ ଓ ବାୟୁସେନା ଉପରକୁ ଆକ୍ରମଣ କରିଥିଲା। ସେପଟେ ଅନେକ ଦିନରୁ ଏହା ସ୍ପଷ୍ଟ ହୋଇସାରିଥିଲା ଯେ ପୂର୍ବ ପାକିସ୍ତାନ ସମସ୍ୟାର ରାଜନୈତିକ ସମାଧାନ ସମ୍ଭବ ନୁହେଁ। ଭାରତୀୟ ଓ ପାକିସ୍ତାନ ସାମରିକ ବାହିନୀ ମୁହାଁମୁହିଁ ହେବା ପ୍ରାୟ ନିଶ୍ଚିତ ହେବା ପରେ ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡ କରାଚି ବନ୍ଦର ଉପରେ ଆକ୍ରମଣ କରିବାକୁ ଯୋଜନା କରିଥିଲା। କରାଚି ଉପରେ ଆକ୍ରମଣ କରିବା ଲକ୍ଷ୍ୟରେ କରାଚି ଷ୍ଟ୍ରାଇକ୍ ଗ୍ରୁପ୍ ନାମକ ଏକ ଗ୍ରୁପ୍ ପ୍ରସ୍ତୁତ ହୁଏ। 4 ଡିସେମ୍ବର 1971, ଅପରେସନ ଟ୍ରିଡେଣ୍ଟ। ଏଥିରେ ଆଇଏନ୍ଏସ୍ ନିପାଟ, ଆଇଏନ୍ଏସ୍ ନିର୍ଘାଟ, ଆଇଏନ୍ଏସ୍ ଭେର୍ ଏବଂ ଏକ ଜାହାଜ ଟ୍ୟାଙ୍କର ସହିତ ଏମ୍ଭି ଶୁକ୍ର ଚ୍ୟାଲେଞ୍ଜରକୁ ନେଇ ଗଠିତ ହୋଇଥିଲା। ଆଇଏନ୍ଏସ୍ ନିପାଟର ଦୁଇଟି କ୍ଷେପଣାସ୍ତ୍ର କରାଚି ବନ୍ଦରରେ ଥିବା ତେଲ ଟାଙ୍କି ଏବଂ ରିଫାଇନାରୀକୁ ସମ୍ପୂର୍ଣ୍ଣ ଜାଳିପୋଡ଼ି ନଷ୍ଟ କରିଦେଇଥିଲା। ଭାରତୀୟ ଟାସ୍କ ଗ୍ରୁପ୍ ପାରସ୍ୟ ଉପସାଗରରୁ ପାକିସ୍ତାନ ପର୍ଯ୍ୟନ୍ତ ସମୁଦ୍ର ମାର୍ଗ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ସ୍ଥାପନ ରଖିଥିଲା। ଭାରତୀୟ ନୌସେନା କରାଚି ଅଂଶକୁ ଅବରୋଧ କରିବାରେ ସକ୍ଷମ ହୋଇଥିଲା ଏବଂ ବାଣିଜ୍ୟିକ ଯାତାୟାତ ବନ୍ଦ ହୋଇଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ଅର୍ଥାତ୍ 4 ଡିସେମ୍ବରକୁ ଭାରତୀୟ ନୌସେନା ଦିବସ ରୂପେ ପାଳନ କରାଯାଏ। ଆଜିର ଦିନରେ ଭାରତୀୟ ନୌସେନା ପାଖରେ 67,252 ସକ୍ରିୟ କର୍ମଚାରୀ ରହିଥିବା ବେଳେ 55,000ରୁ ଉର୍ଦ୍ଧ୍ୱ ରିଜର୍ଭ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ଏହା ସହିତ ଭାରତୀୟ ନୌସେନା ପାଖରେ 150ଟି ଜାହାଜ ଓ ବୁଡ଼ାଜାହାଜ ଥିବାବେଳେ 300ରୁ ଉର୍ଦ୍ଧ୍ୱ ଏୟାରକ୍ରାଫ୍ଟ ରହିଛି ଏବଂ ବିଶ୍ୱର 10 ଗୋଟି ସର୍ବଶ୍ରେଷ୍ଠ ନୌସେନା ମଧ୍ୟରୁ ଭାରତର ସ୍ଥାନ ସପ୍ତମରେ ରହିଛି। ଆଜି ଭାରତୀୟ ନୌସେନା ଦିବସ ଅବସରରେ ସମସ୍ତ ଭାରତୀୟ ଏବଂ ପ୍ରତିଟି ନୌସେନା ବୀରଙ୍କୁ ଆଫତାବ ନ୍ୟୁଜ୍ ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।